ଆଜି ହେଉଛି 21 ଜାନୁଆରୀ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠକୁ ଆଉ ଦେଖିବା ଆଜିର ଇତିହାସ। 1726 ଜାନୁଆରୀ 21 ତାରିଖରେ ସ୍ୱିଡେନରେ କନଭେଣ୍ଟିକାଲ ନିୟମ ଗ୍ରହଣ କରାଯାଇଥିଲା, ଯେଉଁ ନିୟମ 1858 ଅକ୍ଟୋବର 26 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଏହି ନିୟମ କେବଳ ସ୍ୱିଡେନ ନାଗରିକଙ୍କ ପାଇଁ ଲାଗୁ ହୋଇଥିବା ବେଳେ ବିଦେଶୀମାନଙ୍କର ଧାର୍ମିକ ସ୍ୱାଧୀନତା ସହନଶୀଳତା ଆଇନ ଦ୍ୱାରା ସୁରକ୍ଷିତ ଥିଲା। ଊନବିଂଶ ଶତାବ୍ଦୀରେ ଏହି ଆଇନ ବିବାଦୀୟ ହୋଇ ସଂସଦରେ କ୍ରମାଗତ ଭାବରେ ବିତର୍କ ହେଉଥିଲା। ଶେଷରେ ଏହା 1858 ମସିହାରେ ରଦ୍ଦ କରାଯାଇଥିଲା। 1789 ଜାନୁଆରୀ 21 ତାରିଖରେ ପ୍ରଥମ ଆମେରିକୀୟ ଉପନ୍ୟାସ ଭାବରେ ବିବେଚିତ ହୋଇଥିବା ୱିଲିୟମ ହିଲ୍ ବ୍ରାଉନଙ୍କ ଦ ପାୱାର ଅଫ୍ ସିମ୍ପାଥି ପ୍ରକାଶିତ ହୋଇଥିଲା। ଏହା ଏକ ଅଷ୍ଟାଦଶ ଶତାବ୍ଦୀର ଆମେରିକୀୟ ଭାବପ୍ରବଣ ଉପନ୍ୟାସ ଥିଲା। ଏହି ଉପନ୍ୟାସରେ ସଂଘର୍ଷ, ପ୍ରଲୋଭନର ବିପଦ ଏବଂ ଜଣଙ୍କର ଆବେଗକୁ ସମର୍ପଣ କରିବାର ବିପଦ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। 1959 ଜାନୁଆରୀ 21 ତାରିଖରେ ୟୁରୋପୀୟ କୋର୍ଟ ଅଫ୍ ମାନବ ଅଧିକାର ପ୍ରତିଷ୍ଠା କରାଯାଇଥିଲା, ଯାହା ଷ୍ଟ୍ରାସବର୍ଗ କୋର୍ଟ ଭାବରେ ମଧ୍ୟ ଜଣାଶୁଣା ଥିଲା। କାଉନସିଲ୍ ଅଫ୍ ୟୁରୋପର ଏକ ଆନ୍ତର୍ଜାତୀୟ କୋର୍ଟ, ଯାହା ମାନବ ଅଧିକାର ଉପରେ ୟୁରୋପୀୟ ସମ୍ମିଳନୀକୁ ବ୍ୟାଖ୍ୟା କରେ। 1852 ଜାନୁଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏମ୍ମା ଗାର୍ଡ। ସେ ଜଣେ ଡେନମାର୍କ ଲେଖକ ତଥା ସମାଜସେବୀ, ଯିଏ ନାଟକ ଏବଂ ପୁସ୍ତକ ଲେଖିଥିଲେ। ତାଙ୍କର ପ୍ରାୟତଃ ପୁସ୍ତକ ବ୍ୟଙ୍ଗାତ୍ମକ ଉପରେ ଆଧାରିତ ଥିଲା। ସେ ଜଣେ ପ୍ରବୀଣ ଲେଖକ ଥିଲେ। ସେ ଅନେକ କାର୍ଯ୍ୟ କରିଥିଲେ, ମାତ୍ର ଗୋଟିଏ କାମ ଯାହା ଲୋକପ୍ରିୟ ରହିଲା ତାହା ହେଲା ଟାକ୍ଟ ଓ ଟୋନ୍। ସେ 1905 ମସିହାରେ ଏକ ଗୋଲ୍ଡ ମେଡାଲ ଅଫ୍ ମେରିଟ୍ ପାଇଥିଲେ। ଆଜି ତାଙ୍କର ନାଟକ ଡେନମାର୍କର ରୟାଲ ଲାଇବ୍ରେରୀରେ ସଂରକ୍ଷିତ ହୋଇଛି। 1898 ମସିହାରେ ସେ ମହିଳା ବାଣିଜ୍ୟ ଏବଂ କ୍ଲାରିକାଲ ଆସୋସିଏସନ ପ୍ରତିଷ୍ଠା କରିଥିଲେ, ଯାହା ମହିଳାମାନଙ୍କ ଦ୍ୱାରା ପ୍ରଥମ ବୃତ୍ତିଗତ ସଂଗଠନ ଥିଲା। 1945 ଜାନୁଆରୀ 21 ତାରିଖରେ ମୃତ୍ୟୁବରଣ କରିଥିଲେ ରାସ ବିହାରୀ ବୋଷ। ସେ ଜଣେ ଭାରତୀୟ ବିପ୍ଳବୀ ନେତା, ଯିଏ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଗଦର ବିଦ୍ରୋହର ଅନ୍ୟତମ ପ୍ରମୁଖ ସଂଗଠକ ଥିଲେ ଏବଂ ଭାରତୀୟ ସ୍ୱାଧୀନତା ଲିଗ୍ ପ୍ରତିଷ୍ଠା କରିଥିଲେ। ବିଶ୍ୱଯୁଦ୍ଧ ସମୟରେ ସେ ଗାଦର ବିଦ୍ରୋହର ଜଣେ ଅଗ୍ରଣୀ ବ୍ୟକ୍ତି ହୋଇଥିଲେ। 1967 ଡିସେମ୍ବର 26 ତାରିଖରେ ଭାରତର ପୋଷ୍ଟ ଏବଂ ଟେଲିଗ୍ରାଫ ବିଭାଗ ରାସ ବିହାରୀ ବୋଷଙ୍କୁ ସମ୍ମାନରେ ଏକ ସ୍ୱତନ୍ତ୍ର ଡାକ ଷ୍ଟାମ୍ପ ଜାରି କରିଥିଲା। 2016 ଜାନୁଆରୀ 21 ତାରିଖରେ ମୃତ୍ୟୁବରଣ କରିଥିଲେ ମୃଣାଲିନୀ ସାରାବାଇ। ସେ ଜଣେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ, କୋରିଓଗ୍ରାଫର ଏବଂ ପ୍ରଶିକ୍ଷକ ଥିଲେ। ସେ ଅହମ୍ମଦାବାଦ ସହରରେ ନୃତ୍ୟ, ନାଟକ, ସଙ୍ଗୀତ ଏବଂ ପପେଟ୍ରି ପ୍ରଶିକ୍ଷଣ ଦେବା ପାଇଁ ଏକ ଅନୁଷ୍ଠାନ ଦର୍ପଣ ଏକାଡେମୀ ଅଫ୍ ପରଫର୍ମିଂ ଆର୍ଟର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଥିଲେ। 1992ରେ ସେ ପଦ୍ମଭୂଷଣ ଓ 1965ରେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ। କଳା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।